ଆବାସ ଯୋଜନାରେ ଘର ପ୍ରଦାନ ପାଇଁ ଲାଞ୍ଚ ମାଗିବାରୁ ସୋସିଆଲ ମିଡିଆରେ ନ୍ୟାୟ ମାଗିଲେ ଯୁବକ। ରାଜ୍ୟ ଓ କେନ୍ଦ୍ର ସରକାର ବାସହୀନ ଗରିବ ହିତାଧିକାରୀମାନଙ୍କୁ ବିଜୁ ପକ୍କାଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଖଣ୍ଡିକ ଯୋଗାଇ ଦେଉଥିବା ବେଳେ ତାହା ଉପଯୁକ୍ତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଶ୍ରୀରାମପୁର ପଞ୍ଚାୟତର ଶ୍ରୀରାମପୁର ଗ୍ରାମର ପୁରୁଷୋତ୍ତମପୁର ମଲ୍ଲିକ ନାମକ ଗରିବ ପରିବାରର 4 ଜଣ ସଦସ୍ୟ ଦୟନୀୟ ଅବସ୍ଥାରେ ଭଙ୍ଗା ଦଦରାର ଜରି ଟଣା ଘରେ ବସବାସ କରନ୍ତି। ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ ଦେଖାଯାଆନ୍ତି। ପୁରୁଷୋତ୍ତମ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟରେ ଦାଦନ ଖଟନ୍ତି। 2022-23 ଆର୍ଥିକ ବର୍ଷରେ ପୁରୁଷୋତ୍ତମ ମଲ୍ଲିକଙ୍କ ନାମରେ 1,20,000 ଟଙ୍କାର ଘର ଖଣ୍ଡିକ ଆସିଥିବା ବେଳେ ନିଜକୁ ସରପଞ୍ଚ ଆଲୋକ ଗିରିଙ୍କର ପ୍ରତିନିଧି ବୋଲି କହି ମୋବାଇଲରେ ଜଣେ ଯୁବକ 10,000 ଟଙ୍କା ଲାଞ୍ଚ ମାଗିବା ସହିତ ଚେତାବନୀ ମଧ୍ୟ ଦେଇଛନ୍ତି। ଲାଞ୍ଚ ଟଙ୍କା ନଦେଲେ ତଦନ୍ତ ସମୟରେ ତାଲିକାରୁ ନାଁ କାଟି ଦିଆଯିବ ବୋଲି କହିଛନ୍ତି।
ତୋ ବା ନାଁର ଘର ଆସିଛି ହେଲା, ତେଣୁ ସବୁ ସର୍ଭେ ଫର୍ଭେ ହବ, ତେଣୁ ତା ପାଇଁ ଖର୍ଚ୍ଚ ହବ ହେଲା, ଇନକ୍ୱାରି ହବ ନା ପ୍ରକୃତର ଘରଟା କାହା ନାଁର କିସ ଅଛି ସଠିକଟା ଦେଖି ଫଟୋ ଉଠେଇକି ଲାଷ୍ଟ
ପାଇବା ଯୋଗ୍ୟ କି ନାହିଁ, ଘର ପାଇବା ଯୋଗ୍ୟ କି ନାହିଁ, ଏଇଗୁଡ଼ା ସବୁ ହବ ଆଉ।
ହଁ, ଇଏ କିସ କହୁଥିଲି କଥା, ମୁଁ ଯାହା କହୁଛି ରେକର୍ଡିଂ କରୁଛୁ ନା କି?
ନା ତ, ସେ ଇଲିଗାଲ କଥା କହିବ କି?
ହଁ।
ଯଦି କହିବ ମୁଁ କରିଦେବି।
ତୁ ପରା ଇଏ ଅଛୁ, ସେଇ ପାଇଁ ମୁଁ କହୁଛି, ସାମ୍ବାଦିକ ଫାମ୍ବାଦିକ ଅଛୁ ନା।
ଆଉ ଗୋଟେ କିଏ କହିଦଉଛନ୍ତି ସେଠି ତୁମକୁ।
ଇଏ ଶୁଣୁ ନା ବେ, ମୋ କଥା ଟିକେ ଶୁଣୁ।
ହଁ, କୁହ।
ତୁ ପଇସା 10,000 ଟଙ୍କା ତୋତେ ଦେଇତେ ହବ।
10,000? ଆଉ ଘରଟା ଆମର କେତେ ପଇସା କି?
ତୋର ପାଇବୁ 1.5 ଲକ୍ଷ।
ଲକ୍ଷ।
ସମସ୍ତଙ୍କର, ତୋ ଏକଲା କଥା ନିଆ ହଉନି, ସମସ୍ତଙ୍କ ପାଖରେ ନିଆ ହଉଛି ହେଲା।
କିଏ ନେବେ? କିଏ
ନେବେ? ସବୁ ଷ୍ଟାଫ ହେଲା।
ଷ୍ଟାଫ ମାନେ ବ୍ଲକ ର ଷ୍ଟାଫ ନା ଏଇ ସରପଞ୍ଚ ଫରପଞ୍ଚ ସବୁ?
ନା, ସବୁ ତାଙ୍କର ହେଲା, ତାଙ୍କର ଫେଇ ତାଙ୍କର ସବୁ ତାଙ୍କର ହେଲା। ଇଏ ତୁ କାଲି ପର 2 ଦିନ ଭିତରେ ଯେ ବାଟେ ହଉ ବ୍ୟବସ୍ଥା କରି ପଠେଇବୁ। ହଁ, ଯେତେଟା ଘର ଅଛି ସମସ୍ତେ ଦେବେ ନା।
ଆମର ତ କିଛି ଡିଫଲ୍ଟର ନାହିଁ, ଆମର ତ ଘର ପାଇବା ଯୋଗ୍ୟ, ଆମର ଦବା କି ନାହିଁ?
ତୁ ଘର ପାଇବା ଯୋଗ୍ୟ ହେଲା, ତୋ କଥା ଠିକ ଅଛି, କିନ୍ତୁ ସେର ଆଖୁ ଶୁଙ୍ଗା ପିପା ଶୁଙ୍ଗା ସମସ୍ତେ ଅଛନ୍ତି ନା।
ହଁ, ତ ସର୍ଭେ କରତେ ଆଇନେ ଆମ ଘର ତ କାଟିବନି, ଆମର ତ ପାଇବା ଯୋଗ୍ୟ, ତମ୍ବୁ ଟଣା ହେଇଛି ଆମର।
ଆମକୁ କହିବନି ତୁମର ଯେ ମୋର ହେଲାନି, ଇଏ ହେଲାନି, ତେଣୁ ଆମର କହିବା କଥା ଆମେ କହିବୁ, ସବୁଆଡେ ତ ଧନ୍ଦା କର୍ମ ଚାଲିଛି, ତୁ ତ ଜାଣୁ।
ତାମାନେ ଏଠି ଜଣା ପଡିଯାଉଛି ଯେ ପଇସା ନବ ତା ଘର ହବନି। ସେ ମ୍ୟାଡାମ ଏକା ଚେକିଂ କରତେ ଆଇନେ ସେ ତ ରଖିଦେବେ ପଇସା।
ଆଜିକାଲି ମୋର ତୁ ତ ସବୁ ଜାଣୁ ତ, ମୁଁ ଆଉ କହିବିନି ତ।
ଏହି ଲାଞ୍ଚ ଟଙ୍କାରେ ସରପଞ୍ଚ, ସଦସ୍ୟ ଓ ବିଭାଗୀୟ ଅଧିକାରୀମାନଙ୍କର ଭାଗ ରହୁଛି ବୋଲି ନିଜକୁ ସରପଞ୍ଚଙ୍କର ପ୍ରତିନିଧି ବୋଲାଉଥିବା ଯୁବକ ଫୋନ୍ ମାଧ୍ୟମରେ କହିଛନ୍ତି। ଗରିବ ହୋଇଥିବାରୁ ପୁରୁଷୋତ୍ତମ ମଲ୍ଲିକଙ୍କ ପୁଅ ବୁଧେଶ୍ୱର ମଲ୍ଲିକ ଘର ପାଇଁ ଲାଞ୍ଚ ଟଙ୍କା ଦେବାକୁ ଅସମର୍ଥ କହିବା ସହିତ ସୋସିଆଲ ମିଡିଆରେ ନ୍ୟାୟ ଭିକ୍ଷା କରିଛନ୍ତି, ଯାହା ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ବାପାଙ୍କ ନାଁରେ ଗୋଟେ ଘର ଆସିଛି, ଇନ୍ଦିରା ଆବାସ। ଗତ ବର୍ଷ ମଧ୍ୟ ଆସିଥିଲା, ପୂର୍ବରୁ ମଧ୍ୟ ଘର ଆସିଥିଲା, କିନ୍ତୁ ଘର ଏତେ ପର୍ଯ୍ୟନ୍ତ ଆମର ହେଇପାରୁନି, ତମ୍ବୁ ଟାଣିକି ଅଛେ। ଏ ବର୍ଷ ମଧ୍ୟ ଘର ଆସିଛି ବୋଲି ସରପଞ୍ଚଙ୍କ ପ୍ରତିନିଧି, ଯିଏ ସରପଞ୍ଚଙ୍କ ସହ ସବୁଦିନ ମିଶନ୍ତି, ବୁଲନ୍ତି, ସେ ଫୋନ୍ କରି କହିଲେ କି ତୋ ବାପାଙ୍କ ନାଁରେ ଗୋଟେ ଘର ଆସିଛି ଆଉ ସମସ୍ତଙ୍କର ଇନକ୍ୱାରି ହେବ, ଦେବାକୁ ପଡ଼ିବ 2 ଦିନ ଭିତରେ 10,000 ଟଙ୍କା ଆରେଞ୍ଜ କର 2-3 ଦିନ ଭିତରେ ଆଉ ମୋତେ ପଠା, ଦେଲେ ତୋର ଯିଏ ବି ଆସିବ ବ୍ଲକରୁ ସେ ଇନକ୍ୱାରି ହେଲେ ତାକୁ ଖର୍ଚ୍ଚ ଅଛି, ସମସ୍ତେ ପାଇବେ। ମୁଁ କହିଲି କିଏ କିଏ ନେଉଛନ୍ତି ଟଙ୍କା, କ'ଣ ପାଇଁ ଦେବୁ ଆମେ? ସେ କହିଲେ ଏଥିରେ ସବୁ ଇନଭଲ୍ଭ ଅଛନ୍ତି। ମୁଁ କହିଲି ସରପଞ୍ଚ ସଦସ୍ୟ? କହିଲେ ସବୁ ଅଛନ୍ତି। ଆଉ ମୁଁ କହିଲି ମୁଁ ତ ଆମେ ତ ଘର ତମ୍ବୁ ଟାଣିକି ଅଛୁ, ଆମେ ଦେବୁନି, ଆମର ପାଇବା ଯୋଗ୍ୟ, ଯିଏ ବି ଇନକ୍ୱାରି ଆସିବେ ସିଏ ଦେଖିବେ ନା ଆମେ କ'ଣ କେମିତି ଅଛୁ। ସିଏ କହିଲେ ନାହିଁ, ସେତେବେଳେ ଯଦି ତୁମେ ଏମିତି ଭାବୁଛ ତୁମେ ପାଇବ, ତାହେଲେ ଘର ନ ପାଇଲେ ଆମକୁ କିଛି କହିବନି।
ଘର କରି ହେଉନି ଆଉ ସରକାର ଦବ ମାନେ ଲିଷ୍ଟରେ ଅଛି, ଲିଷ୍ଟରେ ହଁ ଘର ଆସିଛି କହୁଛନ୍ତି, ଦେଖି ପଇସା ପତ୍ର ମାଗୁଛନ୍ତି। ମୋତେ କେହି ମାଗିନି, ଆମ ଛୁଆକୁ ମାଗିଛନ୍ତି। ପୁଅ କହୁଛନ୍ତି ଯେ 2 ଦିନ ଭିତରେ ପଇସା ଦେଇତେ ହେବ, ନାଇଁ ତ ଘର ହେଇପାରିବନି। ଆମ ଛୁଆକୁ ଯିଏ ମାଗିଛି ତା ନାଁ କହିନି, ସେ ପଇସା ମାଗୁଛୁ।
ଯେ ଭଏସ୍ ଭାଇରାଲ ହେଉଛି, ସେଥିରେ ଆପଣଙ୍କ ପୁଅକୁ ସରପଞ୍ଚ ପ୍ରତିନିଧି ବୋଲି କହି ମାଗୁଛନ୍ତି?
ସରପଞ୍ଚ ମାଗିନି।
ମାଗିନାହାନ୍ତି?
ନା।
ଶ୍ରୀରାମପୁର ସରପଞ୍ଚ ଆଲୋକ ଗିରି ଏହା ମିଥ୍ୟା ବୋଲି କହିବା ସହିତ ତାଙ୍କୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏଥିରେ ତାଙ୍କର କୌଣସି ହାତ ନାହିଁ ବୋଲି କହିଥିବା ବେଳେ ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ହିତାଧିକାରୀମାନଙ୍କୁ ଲାଞ୍ଚ ଦେବାକୁ ମନା କରିବା ସହିତ ଏହାର ତଦନ୍ତ ହେବ ବୋଲି କହିଛନ୍ତି।
ମୋର ପ୍ରତିନିଧି କାହାରିକି ମୁଁ ରଖିନାହିଁ। ପଞ୍ଚାୟତ ସାରା ଘୁରି ଘୁରି ଲୋକମାନଙ୍କର ସେବା ମୁଁ କରୁଛି ଏବଂ ଯେଉଁ ଭିଡ଼ିଓ ଭାଇରାଲଟି କରିଛନ୍ତି ଯେଉଁ ବିରୋଧୀ, ତାର ସତ୍ୟତା କିଛି ନାହିଁ। ଇନ୍ଦିରାବାସ ଉପରେ ତାର ସରକାର ତାଙ୍କ ଅଫିସରମାନେ ଅଛନ୍ତି, ଇନକ୍ୱାରି କଲା ପରେ ତାର ଯିଏ ଯୋଗ୍ୟ ପ୍ରାର୍ଥୀ ତାଙ୍କୁ ଇନ୍ଦିରାବାସ ଦିଆଯିବ। ମୋ ନାଁର ଯେଉଁ ଭିଡ଼ିଓ ଭାଇରାଲ କରିଛନ୍ତି, ତାର ଠିକ୍ ତଦନ୍ତ ହେଲେ ସବୁ ପ୍ରକାର ତଦନ୍ତକୁ ମୁଁ ପ୍ରସ୍ତୁତ ଅଛି। ମୋ ଅଭିଯୋଗ ଯଦି ପ୍ରମାଣ ହୁଏ, ଆଇନତଃ ଦଣ୍ଡନୀୟ ହେବି।
ନା, ଏ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଯଦି ଥାଏ, ତାକୁ ନିଶ୍ଚିତ ସରପଞ୍ଚଙ୍କ ଭୂମିକାକୁ ଆମେ ନିଶ୍ଚିନ୍ତ ଯାଞ୍ଚ ଭିତରକୁ ଆଣିବୁ। ଯଦି ସେମିତି ସରପଞ୍ଚଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ କିଛି ନଥାଇ ଜଣେ ତାଙ୍କ ନାମରେ ବା କିଏ କେଉଁଠି କ'ଣ କହୁଛି, ମୁଁ ଭାବୁଛି ସେ ପ୍ରକାର ଅଭିଯୋଗ ସବୁବେଳେ ବି କାହା ନାମରେ ବି ଆସିପାରେ। ଯଦି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ଚତୁର୍ଥ ସ୍ତମ୍ଭକୁ, ଯଦି ଡାଇରେକ୍ଟଲି ସରପଞ୍ଚଙ୍କର କୌଣସି ଇନଭଲଭମେଣ୍ଟରେ ଆପଣମାନେ ସୁରାଗ ପାଆନ୍ତି ବା not only sarpanch, any elected ରିପ୍ରେଜେଣ୍ଟେଟିଭ୍ର ଯଦି କିଛି ଡାଇରେକ୍ଟଲି ଇନଭଲଭମେଣ୍ଟ ବା ଆମର ଅଫିସିଆଲର ଆସୁଛି, ତାହେଲେ ମୋ ନଲେଜକୁ ଆଣନ୍ତୁ। ୟାକୁ ସମ୍ପୂର୍ଣ୍ଣ ଭାବରେ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଯଦି ଦୋଷୀକୁ ନିର୍ଦ୍ଦିଷ୍ଟ ଭାବରେ ଦଣ୍ଡ ବ୍ୟବସ୍ଥା କରାଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଉକ୍ତ ବିଷୟରେ ତଦନ୍ତ ହୋଇ ଲାଞ୍ଚ ମାଗୁଥିବା ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ହିତାଧିକାରୀ ଘର ଖଣ୍ଡିକ ପାଉଛନ୍ତି। ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମୟାବ ଟିଭି।